ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ଅବସରରେ ତିଳତର୍ପଣ କାର୍ଯ୍ୟକ୍ରମ। ଭୁବନେଶ୍ୱର ବିନ୍ଦୁସାଗର କୂଳରେ ବିଜେଡି ପକ୍ଷରୁ ଆୟୋଜିତ ତିଳତର୍ପଣ କାର୍ଯ୍ୟକ୍ରମରେ ବିଜେଡିର ପ୍ରମୁଖ ନେତା, କାର୍ଯ୍ୟକର୍ତ୍ତାଙ୍କ ସମେତ ସାଧାରଣ ଲୋକେ ସାମିଲ ହୋଇଥିଲେ। ରଘୁପତି ରାଘବ ରାଜାରାମ ଧ୍ୱନିରେ ବିନ୍ଦୁସାଗର କୂଳରେ ବିଜୁବାବୁଙ୍କ ସ୍ମୃତିଚାରଣ କରାଯାଇଛି। ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯିବା ସହିତ ତାଙ୍କ ଅବଦାନକୁ ସ୍ମରଣ କରାଯାଇଛି। ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ରଙ୍କ ସମେତ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା, ବିଏମ୍ସି ମେୟର ସୁଲୋଚନା ଦାସ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଓ ଅନ୍ୟ ଉପସ୍ଥିତ ନେତା, କାର୍ଯ୍ୟକର୍ତ୍ତା ଓ ସାଧାରଣ ଲୋକେ ରୀତିନୀତି ଅନୁଯାୟୀ ବିନ୍ଦୁସାଗରରେ ତିଳତର୍ପଣ କରିଛନ୍ତି। ବିଜୁବାବୁଙ୍କୁ ରାଜନୀତିରୁ ଉର୍ଦ୍ଧ୍ୱ ନେଇ ତାଙ୍କ ଅବଦାନକୁ ସମସ୍ତେ ଆଜି ସ୍ମରଣ କରୁଛନ୍ତି।
ତାଙ୍କ ବ୍ୟକ୍ତିତ୍ୱ ସେଭଳି ଉତ୍ତୁଙ୍ଗ ଥିଲା ଯେ ସେ ସମସ୍ତଙ୍କର ଗ୍ରହଣୀୟ ଥିଲେ ଏବଂ ରାଷ୍ଟ୍ରନୀତିଜ୍ଞ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ, ଅଗଷ୍ଟ ବିପ୍ଳବର ଯୋଦ୍ଧା ଥିଲେ, ଇଣ୍ଡୋନେସିଆର ଭୂମିପୁତ୍ର, ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ବିରଳ ଭାରତୀୟ। ତେଣୁ ଆଉ ଓଡ଼ିଶାର ନବନିର୍ମାଣର, ଆଧୁନିକ ଓଡ଼ିଶା ନିର୍ମାଣର ସ୍ଥପତି। ତେଣୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଏ ଜାତି ଦଳ ମତ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ସେ ଗର୍ବ। ତାଙ୍କୁ ସମସ୍ତେ ମନେ ପକାଉଛନ୍ତି ଆଜିର ଦିନରେ।
ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଜି 28ତମ ପୁଣ୍ୟତିଥିରେ ଆମେ ତାଙ୍କ ପ୍ରତି, ସେ ଅମର ଆତ୍ମା ପ୍ରତି, ଓଡ଼ିଶାର ଅନ୍ୟତମ ବରପୁତ୍ର, ଓଡ଼ିଶା ବିକାଶର ଅନ୍ୟତମ ସାରଥୀ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ସିଏ ତାଙ୍କର ଅବର୍ତ୍ତମାନରେ ମଧ୍ୟ ରାଜ୍ୟ ତାଙ୍କ ସ୍ମୃତିଚାରଣ କରୁଛି, ତାଙ୍କର ପାଦଚିହ୍ନକୁ ମନେ ପକାଉଛି ଏବଂ କେବଳ ଦେଶ ଭିତରେ ନୁହେଁ, ଦେଶ ବାହାରେ ମଧ୍ୟ। ଏବଂ ଏକଥା ଆମେ ସମସ୍ତେ ସ୍ୱୀକାର କରିବେ, ସେ ଯେତେ ବରପୁତ୍ର ଓଡ଼ିଶାର, ଉତ୍କଳମଣି ଗୋପବନ୍ଧୁ ଦାସଙ୍କଠୁ ଆରମ୍ଭ କରି ବିଜୁବାବୁଙ୍କଠୁ ଆରମ୍ଭ କରି ଯେଉଁମାନେ ଏ ରାଜ୍ୟକୁ ଗଢ଼ିଛନ୍ତି ତାଙ୍କ କରକମଳରେ ନିଶ୍ଚୟ ଏଇ ଯେଉଁ ପିଢ଼ି, ଖାଲି ଏଇ ପିଢ଼ି ନୁହଁ, ଆଗାମୀ ପିଢ଼ି ମଧ୍ୟ ତାଙ୍କ ପ୍ରତି ତାଙ୍କ ସ୍ମୃତିକି ଜୀବିତ କରି ରଖିବାରେ ତାଙ୍କର କର୍ତ୍ତବ୍ୟ ରହିଛି। ଆପଣ ଇଏ ଏକ ଅନ୍ୟତମ ବରପୁତ୍ର ଯାହା ପାଇଁ ତିନି ତିନିଟି ଦେଶରେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଥିଲା। ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ତାଙ୍କୁ କ'ଣ କହିଥିଲେ? ଝଡ଼ର ଇଗଲ ଏବଂ ଧରଣୀର କୃଷ୍ଣସାର କହିଥିଲେ। ତେଣୁ ଇଏ ଏଭଳି ବ୍ୟକ୍ତିତ୍ୱ, ଯେମିତି ଉତ୍କଳମଣି ଗୋପବନ୍ଧୁ ଦାସ, କୁଳବୃଦ୍ଧ ମଧୁସୂଦନକୁ ସେଇଭଳି। ତେଣୁ ଆଜି ଦିନ ତାଙ୍କ ସ୍ମୃତିଚାରଣ।
ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତିର ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଆଜି ତାଙ୍କ ଶ୍ରାଦ୍ଧ ଦିବସରେ ଆମେ ସମସ୍ତେ ଆଜି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଖାଲି ବିଜୁ ଜନତା ଦଳ ନୁହେଁ, ଓଡ଼ିଶାକୁ ଯିଏ ଭଲ ପାଉଥିବ, ନିଜକୁ ଓଡ଼ିଆ ବୋଲି ଗର୍ବ କରୁଥିବ, ସମସ୍ତେ ତାଙ୍କୁ ନେଇକି ଗର୍ବ କରନ୍ତି। ଆଉ ତାଙ୍କ ଅମର ଆତ୍ମା ପ୍ରତି ସମସ୍ତେ ଆଜି ସମ୍ମାନ ସହକାରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି।
ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।